ନିର୍ବାଚନ ପ୍ରଚାର ମୈଦାନରେ ମହା ଲଢ଼େଇ। ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ନିର୍ବାଚନ ପ୍ରଚାର। ନନ୍ଦିଗ୍ରାମରେ ଉଭୟ ବିଜେପି ଓ ଟିଏମସି ଜନତାଙ୍କର ମନ ଜିଣିବାକୁ ଜୋରଦାର ପ୍ରୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହ୍ୱିଲ ଚେୟାରରେ ରାଲି କରିଥିବାବେଳେ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଓ ବିଜେପିର ଷ୍ଟାର ପ୍ରଚାରକ ମିଥୁନ ଚକ୍ରବର୍ତ୍ତୀ। ଆସନ୍ତା ଏପ୍ରିଲ 1ରେ 30ଟି ଆସନରେ ମତଦାନ ହେବାକୁ ଯାଉଛି। ନନ୍ଦିଗ୍ରାମ ମହାମୁକାବିଲା ମୈଦାନରେ ଶୁଭେନ୍ଦୁ ମମତା, ପ୍ରଚାର ତୀବ୍ର ପ୍ରତିଯୋଗିତା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ ସନ୍ଧ୍ୟା 5ଟାରୁ ଥମିଛି ନିର୍ବାଚନ ପ୍ରଚାର। ଗୁରୁତ୍ୱପୂର୍ଣ୍ଣ ଆସନ ନନ୍ଦିଗ୍ରାମରେ ଉଭୟ ବିଜେପି ଓ ଟିଏମସି ଜନତାଙ୍କର ମନ ଜିଣିବା ପାଇଁ ଶେଷ ପ୍ରୟାସ କରିଛନ୍ତି। ଆସନ୍ତା ଏପ୍ରିଲ 1ରେ ନନ୍ଦିଗ୍ରାମ ସମେତ ପଶ୍ଚିମବଙ୍ଗର 4ଟି ଜିଲ୍ଲାରେ 30ଟି ଆସନରେ ମତଦାନ ହେବାକୁ ଯାଉଛି। ମଙ୍ଗଳବାର ନନ୍ଦିଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରୋଡ୍ ଶୋ କରିବା ସହ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀଙ୍କୁ କଡ଼ା ଟକ୍କର ଦେଇଛନ୍ତି। ସେପଟେ ଶୁଭେନ୍ଦୁଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମବଙ୍ଗରେ ପରିବର୍ତ୍ତନର ଶଙ୍ଖନାଦ ଶୁଣିବାକୁ ମିଳୁଥିବା ବେଳେ ନିର୍ବାଚନରେ ବିଜେପିକୁ ପ୍ରଚଣ୍ଡ ବହୁମତ ମିଳିବ ବୋଲି ରାଲିରେ ଦାବି କରିଛନ୍ତି ଶାହ।
क्या कहना चाहेंगे, क्या रणनीति रहने वाली नंदीग्राम में आप लोगों की अंतिम चरण का?
कोई रणनीति की जरूरत नहीं है, जनता स्वयं ही भाजपा के साथ है।
दीदी कह रही हैं कि बाहर के लोग आ रहे हैं नंदीग्राम में, और जिस तरह से बंगाल की बेटी की कल मौत हुई कोलकाता में, क्या कहना चाहेंगे दीदी बंगाल?
मैं तो दीदी को ये पूछता हूं, कल बंगाल की एक वृद्ध मां का मृत्यु हुआ तृणमूल के गुंडों के कारण, इसके बारे में वो क्या कहना चाहते?
আর হঠাৎ করে গেরুয়া একটা ড্রেস পরে কপালে তিপট লাগিয়ে সে যেন কত বড় মহাপুরুষ হয়ে গেছে। বাপরে বাপরে, একদিন এমন দিন আসবে না ঘাটকা না ঘাটকা হয়ে ঘুরে বেড়াবে। এটাও আপনাদের কাছে আমি বলে দিলাম।
ମଙ୍ଗଳବାର ମୁଖ୍ୟତଃ ନନ୍ଦିଗ୍ରାମ ଆସନରେ ପ୍ରଚାରରେ ତୀବ୍ର ପ୍ରତିଯୋଗିତା ଦେଖିବାକୁ ମିଳିଛି। ନିଜ ନିର୍ବାଚନ ମଣ୍ଡଳୀରେ ହ୍ୱିଲ୍ ଚେୟାରରେ ମମତା ବାନାର୍ଜୀ ରାଲି କରି ବିଜେପିକୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେପଟେ ମଙ୍ଗଳବାର ଖଡ଼ଗପୁର, ଦକ୍ଷିଣ 24 ପ୍ରଗଣା ଓ ନନ୍ଦିଗ୍ରାମରେ ବିଶାଳ ରାଲି କରି ଟିଏମସି ସରକାରଙ୍କୁ ଜବାବ ଦେବାକୁ ବିଜେପି ଷ୍ଟାର ପ୍ରଚାରକ ମିଥୁନ ଚକ୍ରବର୍ତ୍ତୀ ଆହ୍ୱାନ ଶୁଣାଇଛନ୍ତି। ମଙ୍ଗଳବାର ଟିଏମସି ରାଲି ଆରମ୍ଭ ସମୟରେ ମମତା ବାନାର୍ଜୀଙ୍କ କାର ଆଗରେ ଜୟ ଶ୍ରୀରାମର ନାରା ଲାଗିଥିଲା, ଯାହାକୁ ନେଇ ରାଲିରେ ବିଜେପି ଉପରେ ବର୍ଷିଥିଲେ ମମତା।
এই যে আমি আসছিলাম সকালে, কয়েকটা চ্যাংড়া স্লোগান দিচ্ছিল আমায় দেখে। আমি বললাম হরিদাস খায় না মাথায় দেয়, এদের দিকে তাকানোই খারাপ, তাকাতে নেই।
क्या कहेंगे एक शब्द, इस रैली के क्या मायने हैं?
क्या क्या
जनता की भीड़ का क्या संदेश मिल रहा है?
ये प्यार है सिर्फ और कुछ नहीं, और ऐसा इंड्रोड हो रहा है, आप देखते जाइए।
ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଇସି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ରାଜ୍ୟରେ ମତଦାନ ହାର ଅଧିକ ରହିବା ଆଶା ରହିଛି। Bureau report, Zee Media.